ଆଦିତ୍ୟର ଫୋନଟା ଲାଗିଲା ନା ନାହିଁ? ଦିପଦ କଥା ହେଇଯାଇଥିଲେ କିଛି ଚିନ୍ତା ନଥାନ୍ତା।
ବାବା, ଆଦିତ୍ୟ କ'ଣ ପ୍ରଥମ କରି ଭୁବନେଶ୍ୱର ଯାଉଛନ୍ତି? ସେ ତ ଆଗରୁ ଅନେକ ଥର ଭୁବନେଶ୍ୱର ଯାଇଛନ୍ତି। ତା ଛଡ଼ା ତାଙ୍କ ଅଳସୁଆପଣ ପାଇଁ ଆପଣ ବିରକ୍ତ ହୁଅନ୍ତି, ଏଇଥିପାଇଁ ସେ ଫୋନ୍ କରିନାହାନ୍ତି ବୋଲି ଆପଣ ଭାବୁଛନ୍ତି।
ଓ, ଏ ବାପାର ମନ କଥା ତୁ ବୁଝିପାରିବୁନି। ପିଲାମାନଙ୍କ ପାଇଁ ବାପା ମା ଯେ କାହିଁକି ବ୍ୟସ୍ତ ହୁଅନ୍ତି ସେ କଥା ତୋ ମା ହେଲା ପରେ ବୁଝିପାରିବୁ।
ମୁଁ ବି ଗୋଟେ କଥା ବୁଝିପାରୁନି, ଆଦିତ୍ୟ ବାହାରକୁ ଗଲେ କେବେ ବି ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୁଏନି, ହେଲେ ତାଙ୍କ ମୋବାଇଲ ଏବେ ସୁଇଚ୍ ଅଫ୍ ଦେଖାଉଛି କାହିଁକି?
ଆରେ ସେଇଥିପାଇଁ ତ ମନଟା ମୋର ଆଶଙ୍କାରେ ଉବୁଟୁବୁ ହଉଛି। ଆଦିତ୍ୟ ବାହାରକୁ ଗଲେ ବି ତାର ଆଖି ଦିଟା ଏଇ ଘର ଭିତରେ ରହିଥାଏ। ବାରମ୍ବାର ସିଏ ମୋତେ ଫୋନ କରି ପଚାରୁଥିବ, ବାପା ଖାଇଲଣି, ବାପା ତୁମେ କଫି ପିଇଛ ନା ନାହିଁ, ବାପା ମେଡିସିନ ଖାଇଛ ନା ନାହିଁ କହିଲ, ଏମିତି ଏମିତି କେତେ କ'ଣ ପଚାରୁଥିବ।
ବାବା, ମୁଁ ଭାବୁଛି ସେ କାମରେ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ସେ ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି।
ଆରେ ହଁ ମା, ତୋ କଥା ସତ ହେଇପାରେ, ହେଲେ ଆଶିଷ କଥା ହଉନି, ଫୋନ କାଟି ଦଉଛି।
ମୁଁ ବି ସେଇ କଥା ଭାବୁଛି, ଆଶିଷ କ'ଣ ପାଇଁ କଥା ହଉନାହାନ୍ତି? ଏଇ ତ ଆଶିଷ ଆସିଲେଣି।
ଆଶିଷ, ଆରେ ତୁ ଆସିଲୁ? ପୁଅ କୁଆଡ଼େ ଗଲା? କିରେ, ମୁଁ ପୁରା ତତେ ଆଦିତ୍ୟ କଥା ପଚାରୁଛି, ତୁମତି ଚୁପଚାପ ଛିଡ଼ା ହେଇଛ।
ଆଶିଷ, ତମେ କେବେ ବି ଶୁଖିଲା ମୁହଁ କରି ଆମ ଘରକୁ ଆସନି। କ'ଣ ହେଇଛି ଆଶିଷ? ତମ ଆଖି ଦିଟା ଲୁହରେ ଛଳ ଛଳ ହେଇଯାଇଛି, କ'ଣ ହେଇଛି? ଏ ଆଶିଷ, ତମେ ନୀରବ ରୁହନି, କ'ଣ ହେଇଛି କୁହ ଆଶିଷ।
ଏ ଆଶିଷ, ତୋ ନିରବତା ମୋ ଛାତିକି ଖଣ୍ଡ ଖଣ୍ଡ କରିଦଉଛି। ଓହୋ ଆଶିଷ, ମୋ ଆଦିତ୍ୟ କୁଆଡ଼େ ଗଲା?
ଆଶିଷ, ତମେ ମତେ ଭାଉଜ ବୋଲି ଡାକ, ସେଇ ଭାଉଜର ନିୟମ। କୁହ ଆଶିଷ, ଆଦିତ୍ୟ କ'ଣ ପାଇଁ ଘରକୁ ଆସିଲେନି?
ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା। ଜହର ମେକାନିକ ଖୋଜିବାକୁ ଚାଲିଗଲା। ଆଦିତ୍ୟ ବ୍ୟସ୍ତ ହେଉଥାଏ। ଆଦିତ୍ୟକୁ ଗାଡ଼ି ପାଖରେ ଛାଡ଼ି ଦେଇ ଜହରକୁ ଖୋଜିବାକୁ ଚାଲିଗଲି। ଆଉ କିଛି ସମୟ ପରେ ଆସି ଦେଖେ ତ
କିଏ?
ଆଦିତ୍ୟକୁ କିଏ ହାଣି ରକ୍ତାକ୍ତ କରିଦେଇଛି।
ଓ ନା, ମୋ ପୁଅ ଏବେ କୋଉ ମେଡିକାଲରେ ଟ୍ରିଟମେଣ୍ଟ ହଉଛି? କେତେ ଟଙ୍କା ଖର୍ଚ୍ଚ ହବ? ମୋ ପୁଅକୁ ମୁଁ ଭଲ କରିବି।
ଆଦିତ୍ୟ ମେଡିକାଲରେ ନାହିଁ ମଉସା, ମୋ ସାଙ୍ଗ ଆମ ସମସ୍ତଙ୍କୁ ପର କରିଦେଇ ଅଫେରା ରାଇଜର ବାଟ ହେଇଯାଇଛି ସେ।
ଜୀବନର ବାଟ ସାରା ଅନ୍ଧାର, ସେ ଅନ୍ଧାରେ ଶୁଭେ ମରଣର ସୁର। ଜୀବନର ବାଟ ସାରା ଅନ୍ଧାର, ସେ ଅନ୍ଧାରେ ଶୁଭେ ମରଣର ସୁର। ସିନ୍ଦୁର କି ଗାଇ ପାରେ ବିଧବାର ଗୀତ, ସ୍ୱପ୍ନ ପରି ଲାଗେ ଯାହା ହେଇଯାଏ ଆଜି ସତ। ଲୁହରେ ପଣତ କାନି ଦେଲାରେ ଭିଜେଇ। ସାଥୀ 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 ସାଥୀ। ସାଥୀ ଆସିଥିଲା ସପନ ନେଇ, ସାଥୀ ଆସିଥିଲା ସପନ ନେଇ।
ଆଶିଷ, ମୋ ଆଦିତ୍ୟ ସେମିତିକା ମଣିଷ ନୁହନ୍ତି। ସେ କେବେ ବି ତାଙ୍କ ଲଗ୍ନକୁ ଛାଡ଼ି କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି ସେ। ଆଶିଷ, ଥରେ କହିଦିଅ, ତୁମେ ଯାହା କହୁଛ ମିଛ କହୁଛ। କହିଦିଅ ଆଶିଷ, ଥରେ କହିଦିଅ।
ହେ ଆଶିଷ, ଆରେ ଘରୁ ଗଲାବେଳେ ତୁ ମତେ କଥା ଦେଇଥିଲୁ, ଆଦିତ୍ୟ ତୋ ସାଙ୍ଗ ନୁହଁ ତୋ ଭାଇ, ଛାଇ ପରି ତାକୁ ଜଗିବୁ, ତା ପାଦରେ କଣ୍ଟା ଫୁଟିବାକୁ ଦବୁନି। କୋଉଠି ତା ହାତ ଛାଡ଼ିଦେଲୁ ରେ ପୁଅ?
ଏ ଦୁନିଆର ଭିଡ଼ ଭିତରେ କୋଉଠି ହଜେଇ ଦେଲୁ ମୋ ଆଖି ନଜର।
ମୁଁ ମୋ କଥା ରଖିପାରିଲିନି ମଉସା, ମୁଁ ମୋ କଥା ରଖିପାରିଲିନି। ସବୁଦିନ ପାଇଁ ମୁଁ ମୋ ସାଙ୍ଗକୁ ହଜେଇ ଦେଲି ମଉସା, ହଜେଇ ଦେଲି ମୁଁ ତାକୁ।
ମୋର ଠିକ ମନେ ଅଛି, ଯୋଉଦିନ ତମ ବନ୍ଧୁଙ୍କ ହାତ ଧରି ମୁଁ ଏ ଘରକୁ ଆସିଲି, ତମେ ସେଦିନ ମତେ କହିଥିଲ, ଭାଉଜ, ମୋ ମନ ପସନ୍ଦର ଉପହାର ଦବାକୁ ତମ ପାଖରେ କିଛି ନାହିଁ, ମୁଁ ତମକୁ ଭକ୍ତିର ଉପହାର ଦେବି। ଲକ୍ଷ୍ମଣ ଯେମିତି ସାରା ଜୀବନ ରାମ ସୀତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ, ମୁଁ ସେମିତି ମୋ ବନ୍ଧୁଙ୍କ ପାଇଁ ଲକ୍ଷ୍ମଣ ହେଇଯିବି। କୁହ ଲକ୍ଷ୍ମଣ, କୋଉ ଅରଣ୍ୟରେ ମୋ ରାମଚନ୍ଦ୍ରକୁ ଛାଡ଼ି ଦେଇ ଆସିଲ? ରାମ ବିନା ଏ ସୀତା ବଞ୍ଚିବ କେମିତି?
ଆରେ,
କୁହ ଲକ୍ଷ୍ମଣ, କୁହ।
ଆଦିତ୍ୟଟା ପିଲାବେଳୁ ଭାରି ଅଳସୁଆ, ସେଥିପାଇଁ ସବୁବେଳେ ତା ସାଙ୍ଗରେ ମୁଁ ତତେ ପଠେଇଥାଏ। କାହିଁକି ତାକୁ ଗାଡି ପାଖରେ ଏକା ଛାଡ଼ିଗଲୁ? ଏ ଆଦିତ୍ୟ, ଆରେ ତୋ ମା ମରି ଯାଇଥିଲା, ହେଲେ ମୁଁ ତୋରି ମୁହଁକୁ ଚାହିଁ ତୋ ମା ମରିଯିବାର ଦୁଃଖକୁ ଭୁଲି ଯାଇଥିଲି। ଏ ବାପା କଥା ଭାବିଲୁନି? ରହିଯା ରେ ପୁଅ, ରାମକୁ ଭୁଲି ଏ ଦଶରଥଟା ବଞ୍ଚିବ କେମିତି?
ତମର ଯଦି ମତେ ଅଧା ରାସ୍ତାରେ ଛାଡ଼ି ଚାଲିଯିବାର ଥିଲା, ତାହେଲେ କାହିଁକି ମତେ ମିଛ ବନ୍ଧନରେ ବାନ୍ଧୁଥିଲ? ଏ ଜୀବନର ଲମ୍ବା ରାସ୍ତା ମୁଁ ଚାଲିବି କେମିତି? ସଂସାର କଣ ମୁଁ ବୁଝିନି। ତମେ ମତେ ପର କରିଦେଇ ଚାଲିଗଲ।
ତମେ ମାନେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ କାହାକୁ କଣ କହିବ ବୁଝେଇବି? ମୁଁ ଦେବତା ନୁହେଁ, ଜଣେ ମଣିଷ। ଏତେ ଧୈର୍ଯ୍ୟ ଶକ୍ତି ମୋ ପାଖରେ ଆସିବ କୋଉଠୁ? ଭାଉଜ, କାନ୍ଦି କାନ୍ଦି ସବୁ ଲୁହ ଝରେଇ ଦେଲେ ବି ମୋ ସାଙ୍ଗ କଣ ଆଉ ଫେରି ଆସିବ? ଭିତରକୁ ଚାଲ ଭାଉଜ, ଭିତରକୁ ଚାଲ।
ନା, ମୁଁ ଆଦିତ୍ୟ ଘରକୁ ନ ଫେରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ଭାଉଜ,
ଏଇଠି ଜଗି ବସିବି, ପାଣି ମୁନ୍ଦେ ବି ପିଇବିନି, ଶୁଖି ଶୁଖି ମରିଯିବି ମୁଁ।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ। ଭାଉଜ, ଏସବୁ କଣ ହଉଛି?
ତମେ ଚୁପ୍ କର। ମୋ ଆଦିତ୍ୟ ମତେ ଫୋନ କରୁଛନ୍ତି।
ଭାଉଜ,
ହଁ, ମୋ ଆଦିତ୍ୟ, ମୁଁ ତମ ଲଗ୍ନ କହୁଛି। କଣ କହିଲ? ମୋ କଥା ତମକୁ ଶୁଭୁନି? ଯାହା କହୁଛ ତମେ ଜୋରରେ କୁହ।
ମୋ ପୁଅକୁ କିଏ ମାରିଦେଇଛି?
ମଉସା,
ମୋର ଖାଲି ତା ନାଁଟା ଦରକାର।
ବାଘର ଧର୍ମ ହେଲା ଶିକାର କରିବା। ତାକୁ ଯଦି ପଚରାଯାଏ, ରେ ବାଘ, ଏ ଶିକାର କିଏ କରିଛି? ବାଘ ସେ ପ୍ରଶ୍ନର କି ଉତ୍ତର ଦବ ବାବୁ?
ମାନେ
ଓ ସାର୍ ମତେ କେତେ ଭଲ ପାଉଥିଲେ, ସେ ମୋ ପାଇଁ ସାକ୍ଷାତ ଭଗବାନ। ହେଲେ ଏଇ ବଦମାସ ମୋ ସାର୍କୁ ମାରି ଦେଇଛି।
ନାଇଁ ମଉସା, ନାଇଁ ମଉସା, ଆପଣ ମତେ ବିଶ୍ୱାସ କରନ୍ତୁ ମଉସା, ମତେ ବିଶ୍ୱାସ କରନ୍ତୁ ମଉସା। ଇଏ ମିଛ କହୁଛି ମଉସା, ଏଇଟା ଗୋଟେ ବିଶ୍ୱାସଘାତକ। ୟା କଥାକୁ ଜମା ବିଶ୍ୱାସ କରନ୍ତୁନି ମଉସା, ଇଏ ମିଛ କହୁଛି।
ଏଇ ପ୍ରମାଣ କରିପାରିବୁ? ପ୍ରମାଣ କରିପାରିବୁ ମୁଁ ସାର୍ଙ୍କୁ ମାରି ଦେଇଛି ବୋଲି? କିନ୍ତୁ ମୁଁ ପ୍ରମାଣ ରଖିଛି। ଏଇ ଦେଖ, ଦେଖ ସମସ୍ତେ।
ତମର ତୁ ମାନେ ମଉସା, ମାନେ ମତେ ବିଶ୍ୱାସ କରନ୍ତୁ ମଉସା, ମାନେ ଇଏ ଭାଉଜ, ମତେ ବିଶ୍ୱାସ କର, ମାନେ ଇଏ ମିଛ କହୁଛି ଭାଉଜ, ଏଇଟା ଗୋଟେ ତାର ମାନେ
ବାବୁ, ଇଏ ମତେ ବି ମାରିଦେବାକୁ ବସିଥିଲା, ହେଲେ ମୁଁ ସେଠୁ ଭୟରେ ଦୌଡ଼ି ଚାଲି ଆସିଲି। ମୋ ସାର୍ କେତେ ଗଲା ବାଲା ହେଇଥିବେ।
ବାସ୍, ମୋ ମନରେ ବିଶ୍ୱାସ ଜନ୍ମାଇ ଯଦି ମୋ ପୁଅକୁ ମାରିଦେଲୁ, ମୁଁ ତତେ ଛାଡ଼ିବିନି ବଦମାସ।
ନାଇଁ ମଉସା, ମତେ ବିଶ୍ୱାସ କରନ୍ତୁ।
ମୁଁ ତତେ ଏଇଠି ପିଟି ପିଟି ମାରିଦେବି।
ହଁ, ମାରି ଦିଅନ୍ତୁ ମଉସା, ମାରି ମାରି ମତେ ଜୀବନରୁ ଶେଷ କରିଦିଅନ୍ତୁ। ମତେ ମାରିଦେଲେ ଯଦି ଆପଣଙ୍କ ପୁଅ ଫେରି ଆସିବ, ଠିକ ଅଛି ମଉସା, ମୁଁ ପିଠି ଟେକି ଦଉଛି, ମୁଁ ପିଠି ଟେକି ଦଉଛି, ମୋ ଜୀବନ ନେଇଯାନ୍ତୁ, ଟିକେ ବି ପ୍ରତିବାଦ କରିବେନି। କିନ୍ତୁ ମୁଁ ସତ କହୁଛି ମଉସା, ମୁଁ ମୋ ସାଙ୍ଗକୁ ମାରିନି ମଉସା, ମୋ ସାଙ୍ଗକୁ ମୁଁ ଜମା ମାରିନି।
ବାବୁ, ଏଇଟାର ଆଖି ଏ ଘରର ସମ୍ପତ୍ତି ଉପରେ, ୟାକୁ ଥାନାରେ ଦେଇ ଦିଅନ୍ତୁ।
ହେ ଭଗବାନ, ଏଇ କଥା ଶୁଣିବା ପାଇଁ ତମେ ମତେ ବଞ୍ଚେଇ ରଖିଛ ପ୍ରଭୁ। ମୋ ସାଙ୍ଗକୁ ମାରିଦେଲ, ମତେ ମାରିଦେଲନି କାହିଁକି?
ଆଉ ଗୋଟେ କଥା ଜାଣିଛନ୍ତି ବାବୁ, ୟାର ପାପ ନଜର ଏ ଘରର ଲକ୍ଷ୍ମୀ ଲଗ୍ନା ମ୍ୟାଡାମଙ୍କ ଉପରେ। ସେଇଥିପାଇଁ ସେ ମୋ ସାରକୁ ମାରିଦେଲା।
ଏ ଜହର, ଆରେ କାହିଁକି ମୋ ଭଳି ଗୋଟେ ନିରୀହ ମଣିଷକୁ ତ ଅପରାଧୀ ସଜେଇ ଦଉଛୁ? ମତେ ବିଶ୍ୱାସ କର ଭାଉଜ, ମତେ ବିଶ୍ୱାସ କର, ମୁଁ ତମକୁ ନିଜ ଭଉଣୀ ଦୃଷ୍ଟି ଦେଖେ। ତମେ କହିଲେ ଭାଉଜ, ତମେ କୁହ ଯେ କୋଉ ଭାଇ କଣ ତା ଭଉଣୀକୁ ପାପ ଦୃଷ୍ଟି ଦେଖିପାରେ? ତମେ କୁହ।
ଦୁନିଆରେ କିଛି ବି ଅସମ୍ଭବ ନୁହଁ। ସ୍ୱାର୍ଥ ପାଇଁ ମଣିଷ ସବୁ କିଛି କରିଦେଇପାରେ। ଏଇ ଯେମିତି ମିଠା ମିଠା କଥା କହି ତୁ ମୋ ସଂସାର ଭାଙ୍ଗିଦେଲୁ, ମତେ ବିଧବା ସଜାଇଦେଲୁ।
ଆରେ ଏଇ ହାତରେ ମୁଁ ତତେ କୋଳେଇ କେଖେଇ ବଡ଼ କରିଛି, ମୋରି ହାତ ଧରି ତୁ ଚାଲିବା ଶିଖିଛୁ।
ଆରେ ମଉସା, ସିଏ
ତୁ ରାକ୍ଷସ ହେଇଗଲୁ ବୋଲେ ମୁଁ ଅମଣିଷ ହେଇଯିବି କେମିତି? ମୋ ପୁଅ ତ ଆଉ ମୋ ପାଖକୁ ଫେରି ଆସିବନି। ଗଢ଼ିଥିବା ମୂର୍ତ୍ତିଟାକୁ ଭାଙ୍ଗିଦେବି କେମିତି? ଯା, ଚାଲି ଯା ଏଠୁ, ଆଉ କେବେ ଏଠିକି ଆସିବୁନି। ଯା, ବାହାରି ଯା କହୁଛି। ଆରେ ବାହାରି ଯା କହୁଛି।
ଏ ବେଇମାନ, ମତେ ଦୁଃଖର ଭଉଁରୀ ଭିତରେ ଠେଲି ଦେଇ ଚାଲି ଯାଉଛୁ କୁଆଡେ? ମୋ ସ୍ୱାମୀକି ତ ମାରିଦେଲୁ, ମତେ ତୁ ବିଧବା କରିଦେଇଛ।
ମୁଁ ପାରିବିନି ଭାଉଜ,
କରିଦେ ମତେ ବିଧବା।
ଜମା ପାରିବିନି।
କର ବେଇମାନ, ମତେ।
ନାଇଁ ମ୍ୟାଡାମ, ଆପଣ ବିଧବା ହୁଅନ୍ତୁନି। ଆପଣଙ୍କ ପରି ଦେବୀ ବିଧବା ହେଇଗଲେ ଏ ଆକାଶଟା ଛିଡ଼ି ପଡ଼ିବ। କାରଣ ଆପଣଙ୍କ ସ୍ୱାମୀ ମରି ନାହାନ୍ତି, ବଞ୍ଚିଛନ୍ତି। ହଁ ବାବୁ, ଆଶିଷ ବାବୁ ଚାଲି ଆସିଲା ପରେ ମୁଁ ଯାଇ ଦେଖେ ତ ମୋ ସାର୍ଙ୍କର ନିଶ୍ୱାସ ଯାଉଛି। ମୁଁ ତାଙ୍କୁ ନେଇ ମେଡିକାଲରେ ଆଡମିସନ କରିଦେଲି।
ମୋ ପୁଅ ଏବେ କୋଉ ମେଡିକାଲରେ ଆଡମିସନ ହେଇଛି? ମତେ ସେ ମେଡିକାଲର ଠିକଣାଟା ଦେ, ମୁଁ ମୋ ପୁଅକୁ ଦେଖିବାକୁ ଯିବି। ତା ମୁଣ୍ଡ ପାଖରେ ବସି ତା ଦେହରେ ହାତ ମାରିଦେଲେ ମୋ ପୁଅର ଦେହ ଭଲ ହେଇଯିବ, ଭଲ ହେଇଯିବ ମୋ ପୁଅର ଦେହ।
ମତେ ମୋ ଆଦିତ୍ୟଙ୍କ ପାଖକୁ ନେଇ ଚାଲ। ମୋ ଆଦିତ୍ୟକୁ ନ ପାଇଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
କିନ୍ତୁ ଡକ୍ଟର କହୁଛନ୍ତି ପେସେଣ୍ଟର କଣ୍ଡିସନ ଭଲ ନାହିଁ। ନିଜ ଲୋକମାନଙ୍କୁ ଦେଖିଲେ ସେ ଭଲ ହେବା ପରିବର୍ତ୍ତେ ତାଙ୍କ ସ୍ମୃତି ଶକ୍ତି ହରାଇ ପାରନ୍ତି।
ଏଇଟା ହଉଛି ଏଇଟାର ଗୋଟେ ମନଗଢା କାହାଣୀ। ମୁଁ କିନ୍ତୁ ଜାଣିଛି ମୋ ସାଙ୍ଗ ମରିଯାଇଛି ବୋଲି। ଆବେ ତୁ ଯଦି କହୁଛୁ ମୋ ସାଙ୍ଗ ବଞ୍ଚିଛି, ତାହେଲେ ଭାଉଜ ମେଡିକାଲ ଠିକଣା ମାଗୁଛନ୍ତି, ସମସ୍ତଙ୍କୁ ସେଇଠିକି ନେଇ ଚାଲ। ମୋ ସାଙ୍ଗ ସେଇଠି ସବୁ ସତ କଥା କହିବ। ନେଇ ଚାଲ ସମସ୍ତଙ୍କୁ।
ଏ ବେଇମାନ, ମତେ ମାଣ ମାରି ଚାଲିଯିବାକୁ କହିଲା ପରେ ବି ତୁ କୁକୁରଟା ଠିଆ ହେଇଛୁ। ବାହାର ଯା, ବାହାର ଯା ତୁ।
ଭାଉଜ ସିଏ
ତୋ ମୁହଁ ଚାହିଁବାକୁ ଆମେ ଘୃଣା କରୁ। ବାହାର ଯା।
ତୋ ପାଦ ମୋ ଘରେ ପଡ଼ିଲା ବୋଲି ଠାକୁରଙ୍କ ଅଶୁଭ ଦୃଷ୍ଟି ପଡ଼ିଲା। ଆଜି ମୋ ପୁଅର ଏ ଅବସ୍ଥା ହେଇଗଲା। ଶୁଣ, ଆଉ କେବେ ଏଠିକି ଆସିବୁନି। ତୋ ଲାଗି ସବୁଦିନ ପାଇଁ ମୋ ଘରର ଡୋର ବନ୍ଦ ହେଇଗଲା। ଜର
ବାବୁ,
ଟଙ୍କା ପାଇଁ ଭୟ କରିବୁନି। ଯେତେ ଟଙ୍କା ଖର୍ଚ୍ଚ ହଉ ମୋ ପୁଅ ଭଲ ହବା ଦରକାର। ଚାଲ
ମୋ ଜହର, ମୋ ଦେହ ସାରା ଖାଲି ବିଷ। ମୋ ସହିତ ବାଜି ମାରିଥିଲୁ, ଜିତିଲୁ।
ହାରିଗଲି ଜହର, ହାରିଗଲି ମୁଁ। ତୁ ମତେ ଫୁଟବଲ ପରି ଗୋଲ ପୋଷ୍ଟର ବାହାରେ ନେଇ ପକେଇଦେଲୁ, କିନ୍ତୁ ମନେ ରଖ, ମୁଁ କେବେ ବି ଚୁପ୍ ହେଇ ବସିବିନି, କାରଣ ମୁଁ ଜାଣିଛି ପ୍ରକୃତ ସତଟା କଣ।
ତମର କିଛି କରିପାରିବୁନି ଆଶିଷ, କାରଣ ହାରିବା ଜହର ଜାତକରେ ଲେଖାଯାଇ। ମୁଁ ଜହର, ମୋ ଦେହ ସାରା ଖାଲି ବିଷ। ଆମ ଟାର୍ଗେଟ ଚୌଧୁରୀ ବଂଶର ସମ୍ପତ୍ତି ଆଉ ସୁନ୍ଦରୀ ଲଗ୍ନ।